ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସିଂହ ରାଶିର ଅତି ଶୁଭ ଗୁଣ କ'ଣ। ସିଂହ ରାଶିର ଅତି ସବୁଠୁ ଭଲ ଗୁଣ ହେଉଛି, ସପୋଜ ସିଏ ଗୋଟେ ଭୁଲ କରିଦେଇଛନ୍ତି, ଆପଣ ତାଙ୍କ ଭୁଲକୁ ଧରିନେଲେ, ସେ ଜାଗାରେ ସିଏ ସରେଣ୍ଡର କରିଦିଅନ୍ତି ବା ତାକୁ କେମିତି ଭାବରେ ସାମ୍ନା ବ୍ୟକ୍ତି କେମିତି ଭାବରେ ଭୁଲ ନ ବୁଝିବ, ସେ ଜିନିଷଟାକୁ କେମିତି ଭାବରେ ସେ ଭୁଲିଯିବ, ସେଟାକୁ ସେ କେୟାର କରନ୍ତି। ବୁଝିହେଲା? ଟିକେ ଭିତରକୁ ଗଲେ ବୁଝିପାରିବେ। ମାନେ ତାଙ୍କୁ ଆପଣ ଜାଣିଦେଲେ କି ସେ ଭୁଲ କରିଛନ୍ତି, ଆପଣ ତାଙ୍କୁ ଦୋଷୀ କରିଦେଲେ, ତ ଆପଣଙ୍କ ମନ ଭିତରେ ସେ ଦୋଷୀ ହେଇକି ରହିବେ ନାହିଁ। ସିଏ ଆପଣଙ୍କୁ ଏମିତି ଭାବରେ କଥା କହିବେ ବା ଏମିତି ଭାବରେ କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣ ଭାବିବେ କି ସେ ଆଉ ସେ ଭୁଲ କରିନାହାନ୍ତି। ମାନେ ଚେଞ୍ଜ କରିବାକୁ ଚେଷ୍ଟା କରିବେ, ସାମ୍ନା ବ୍ୟକ୍ତିକୁ ମନକୁ ବଦଳାଇବାକୁ ଚେଷ୍ଟା କରିବେ ଏବଂ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। କେତେ ବଡ଼ ପ୍ରପର୍ଟି ହଉ, କେତେ ଟଙ୍କା ହଉ, କ'ଣ ହଉ, ଆପଣ ତାଙ୍କୁ ବହୁ ଜିନିଷକୁ ସେ ତ୍ୟାଗ କରିଦେଇଥାନ୍ତି। ରାଜା ପରା ସବୁ ଦିଅନ୍ତି ନା। ରାଜା କ'ଣ? ସିଂହ ରାଶି କ'ଣ? ସିଂହ ହେଉଛି ରାଜା। ସେ ଘରେ ନା କିଏ ଉଚ୍ଚ ନା କିଏ ନୀଚ, ସେଇ ଘରେ ରବି ନିଜେ ମୂଳ ତ୍ରିକୋଣ। ତ ସେ କ୍ଷେତ୍ରରେ କ'ଣ ହୁଏ, ରାଣୀ ଯେତେବେଳେ ସେ ରାଜାଙ୍କ ଘରେ ବସିଥାନ୍ତି, କେମିତି ସିଚୁଏସନ୍ ଥାଏ? ତ ରାଜା ସେ ସିଂହ ରାଶି କ'ଣ ନା ବହୁ ଜିନିଷକୁ ଆପଣଙ୍କୁ ସେ ବହୁତ କିଛି ଦେଇଦିଅନ୍ତି। ତାଙ୍କ ଆଗରେ ଯଦି ଆପଣ କୌଣସି ଛଳନା କରିକି ବି, ଆକ୍ଚୁଆଲି ଇମୋସନାଲ୍ ଏମାନେ ନୁହନ୍ତି, କିନ୍ତୁ ଏମାନେ ଇମୋସନାଲ୍ ନୁହନ୍ତି, କିନ୍ତୁ ଆପଣ ତାଙ୍କୁ ଇମୋସନାଲ୍, ସାମ୍ନା ବ୍ୟକ୍ତି କେତେ ଇମୋସନାଲ୍ କରେଇପାରିବ, ବହୁତ ମିଛ କଥା କହିକି ତାଙ୍କଠୁ ବହୁତ ଇଜିରେ ଜିନିଷକୁ ନେଇଯାଇପାରେ। ରାଜା କେମିତି ଦୁଃଖ କରିଦେଲେ, କହିଦେଲେ, ସେଟାକୁ ସେ ଭିତରକୁ ଯାଆନ୍ତିନି, ଏତେ କ୍ରିଟିକାଲ ସେମାନେ ହେଇପାରନ୍ତିନି। ସାର୍ପ ବ୍ରେନ୍ ଥାଏ ତାଙ୍କର, ପୁରା କ୍ଲିନ୍ ହାର୍ଟ ଥାଏ, ବ୍ରେନ୍ ବି ବହୁତ କ୍ଲିନ୍ ଥାଏ। ସେଥିପାଇଁ ତାଙ୍କୁ ସବୁବେଳେ ଭଲ, ଅପମାନ କେବେ ବି ତାଙ୍କୁ କିଛି ଦେବେନି, ବହୁତ ଭଲରେ କଥା କହିକି ତାଙ୍କଠୁ ବହୁତ କିଛି ଜିନିଷ ଦେଇଦିଅନ୍ତି ବା ବହୁତ ଜିନିଷକୁ ସେ ତ୍ୟାଗ କରିଦିଅନ୍ତି। ଅନେକ ସମୟରେ ଦେଖିବେ ବହୁ ଜିନିଷ ସପୋଜ ତାଙ୍କଠାରୁ କିଏ କ'ଣ ନେଇଛି ନା, ସେଟାକୁ ରିଟର୍ଣ୍ଣରେ ସେଟାକୁ ପାଇବାର ଆଶା ସେ ବହୁତ କମ୍ ରଖିଥାନ୍ତି। ବହୁ ହସ୍ପିଟାଲ ବନେଇବା, ସୋସିଆଲ ୱାର୍କ କରିବା, ବହୁତ ଜାଗାରେ ଅନ୍ୟକୁ ଡୋନେଟ୍ କିଛି କରିବା, ଆଉ ଏମାନେ ବହୁତ ଗୁପ୍ତ ରଖି ମଧ୍ୟ କାର୍ଯ୍ୟ କରିଥାନ୍ତି। ଏମାନେ ଦେବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ନା ଅନ୍ୟର ହେଡାକ୍, ଅନ୍ୟର ଟେନସନ୍ ହେଇଛି, ଅନ୍ୟର କାର୍ଯ୍ୟର ପ୍ରୋବ୍ଲେମ୍ ହେଇଛି, ତାକୁ ସେମାନେ ବହୁତ ନେବା ପାଇଁ ଚେଷ୍ଟା କରିଥାନ୍ତି ଆଉ ନେଇଯାଇଥାନ୍ତି। ତାଙ୍କ ଦ୍ୱାରା ନହେଲେ ମଧ୍ୟ ଅନ୍ୟ କାହା ଦ୍ୱାରା କାର୍ଯ୍ୟକୁ ଏମାନେ କରେଇଥାନ୍ତି। ସବୁଠୁ ମୋଟାମୋଟି ଭାବରେ ଗୋଟିଏ ଜିନିଷକୁ ଦେଖିବା, ଏମାନେ ଦେବାକୁ ଭଲ ପାଇଥାନ୍ତି, ଏମାନେ ଅନ୍ୟକୁ ହେଲ୍ପ କରିବାକୁ ଭଲ ପାଇଥାନ୍ତି ଏବଂ ଏମାନେ ଦେଇକି ମଧ୍ୟ ସେ ଜିନିଷକୁ ସେମାନେ ଭୁଲି ଯାଆନ୍ତି। ସପୋଜ ଆଉ ଗୋଟେ କଥା ଦେଖିବେ, ବହୁତ ସିଂହ ରାଶିର ଦେଖିବେ, ସପୋଜ ତାଙ୍କୁ ଆପଣ ଗୋଟେ 1000 ଟଙ୍କା ମାଗିଛନ୍ତି କି ଏଇଟା ମୋର ଧାର ଦିଅ, ଏଇଟା ମୋର ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ମୁଁ ଦେଇଦେବି ତାଙ୍କୁ କହିଥିବେ। ସେ କ'ଣ କରନ୍ତି, ସେଇ ଜାଗା ଯେତେବେଳେ ସେ ଦେବେ ଜିନିଷଟା, ସେଇ ଜାଗାରେ ସେ ମାଇଣ୍ଡସେଟ୍ କରିଥାନ୍ତି ଏ ଜିନିଷଟା ମୋ ପାଖକୁ ଫେରିବନି। ବହୁତ କ୍ଷେତ୍ରରେ ରିଟର୍ଣ୍ଣ ଆସେ, କିନ୍ତୁ ଅନ୍ୟ ଅନ୍ୟ କ୍ଷେତ୍ରରେ ଦେଖିବା କି ସେ କ'ଣ କରନ୍ତି, ଏଇଟା ତାଙ୍କ ମନ ଭିତରର କଥା, ନେଇଗଲା ନେଇଗଲା, ଆଉ ସେ ଜିନିଷକୁ ଆଉ ମାନେ ଆଶା ହିଁ ସେମାନେ କରିନଥାନ୍ତି ବହୁତ। କିନ୍ତୁ ଏମାନେ ନା ବହୁତ କିଛି ଗୋଟେ ଜିନିଷକୁ ଆମେ ଦୁଃଖୀ ଆତ୍ମା, ଆମେ କ'ଣ କରନ୍ତି, ଅନ୍ୟମାନେ ଗୋଟେ ଗୋଟେ ଜିନିଷରେ ଟିକେ ଟିକେ କ'ଣ ହେଲା କି ଦୁଃଖୀ ଆତ୍ମା ହେଇଯିବା ନା, ଇଏ କ'ଣ କରନ୍ତି, ସବୁବେଳେ ଗୋଟେ ରାଜା ଭଳି ରହିବାକୁ ଇଏ ପସନ୍ଦ କରିଥାନ୍ତି। ଦୁଃଖୀ ଆତ୍ମା ତ ଜମା ବି ନୁହେଁ। ଏମାନେ ବହୁତ ଲୟାଲ ବି ଥାଆନ୍ତି, ଏମାନେ ବହୁତ ପିଓର ବି ଥାଆନ୍ତି, ଆଉ ଏମାନେ ସବୁବେଳେ ଖୁସି ମଜାଜର। ନିଜର ଦୁଃଖକୁ ଏମାନେ କେଉଁଠି ପ୍ରକାଶ କରିକି ଦୁଃଖୀ କରନ୍ତିନି ଅନ୍ୟ କାହାକୁ, ନିଜ ଭିତରେ ରଖନ୍ତି, କିନ୍ତୁ କେହି ଜାଣିପାରିବେନି ୟାଙ୍କ ଭିତରେ କ'ଣ ଚାଲିଛି, କେତେ କଷ୍ଟ ଅଛି। ପୁରା ଦିନଟାକୁ ରାତି, ରାତିଟାକୁ ଦିନର ଯେଉଁ ଭାବନା, ଯେଉଁ ପରିପ୍ରକାଶକୁ ଏମାନେ କରିଦେବେ, ଦିନଟାକୁ ସେମାନେ ରାତି ଭଳି ପୁରା କରିଦେବେ, ରାତିକୁ ଦିନ କେମିତି ଭାବନାରେ କରିବେ, ମନର ଚିନ୍ତାଧାରାରେ କରିବେ, ସାମ୍ନାର ବ୍ୟକ୍ତି ସହିତ କଥା ହଉ ତାକୁ ସେ ସେମିତି ଭାବରେ ଜଣେଇଦେବେ କି ନାଇଁ ଏଇଟା ଦିନ ନୁହଁ, ତାକୁ ଏଇଟା ରାତି, ମାନେ ଏମିତି ଭାବରେ, ମାନେ ତାଙ୍କ ଭିତରର ଭାବନା ଏମିତି ଥାଏ, ପିଓର ହାର୍ଟ ଏମାନଙ୍କର ଥାଏ ଏବଂ ଏମାନେ ବିଶେଷ ଭାବରେ ଦେବାକୁ ବହୁତ ପସନ୍ଦ କରିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।